ମହିଳାଙ୍କୁ ସ୍ମାର୍ଟଫୋନ୍ ମନା। ଯେଉଁ ମହିଳା ସ୍ମାର୍ଟଫୋନ୍ ଧରିବେ, ଦଣ୍ଡ ଗଣିବେ, ନଚେତ୍ ଫାଇନ୍ ଦେବେ। ଏହି ଦିନରୁ ଲାଗୁ ହେବ ଏହି ନିୟମ, ଯାହାକୁ ଶୁଣି ସ୍ମାର୍ଟଫୋନ୍ ଧରିବା ଛାଡ଼ିଲେଣି ମହିଳା। ତେବେ ଏହି କାରଣ ପାଇଁ ଆଉ ମହିଳାମାନେ ଧରିପାରିବେନି ସ୍ମାର୍ଟଫୋନ୍। ଆପଣ ଜାଣନ୍ତି କି କେଉଁ କାରଣ ପାଇଁ ମହିଳାମାନେ ଧରିବେନି ସ୍ମାର୍ଟଫୋନ୍? ଆସନ୍ତୁ ଜାଣିବା। ତେବେ ହଁ ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ବି ମହିଳାମାନଙ୍କ ଅଧିକାରକୁ ନେଇ ବସୁଛି ଗାଁ ବୈଠକ, ଆଉ ମହିଳାମାନେ କ'ଣ କରିବେ ନ କରିବେ ତାକୁ ନେଇ ବିଚାର କରୁଛନ୍ତି ଚୌଧୁରୀ। ଏମିତି ଏକ ସ୍ଥାନ ଯେଉଁଠି ମହିଳାମାନଙ୍କ ସ୍ମାର୍ଟଫୋନ୍ ବ୍ୟବହାରରେ ଲାଗିଛି ପ୍ରତିବନ୍ଧକ। ରାଜସ୍ଥାନର ଜାଲେର ଜିଲ୍ଲାର ଗ୍ରାମ ପଞ୍ଚାୟତ ସମିତି ପକ୍ଷରୁ ବିବାହିତ ମହିଳାମାନଙ୍କ ପାଇଁ ଲାଗୁ କରାଯାଇଛି ଏମିତି ଏକ କଟକଣା। ତେବେ ଆସନ୍ତା ଜାନୁଆରୀ 26 ତାରିଖରୁ ଏହି ନିୟମ ଜାଲୋର ଜିଲ୍ଲାର 15ଟି ଗ୍ରାମରେ ଲାଗୁ କରାଯିବ। ଏଥିସହିତ ମଧ୍ୟ ମହିଳାମାନେ କୌଣସି ପଡ଼ିଶା ଘର କିମ୍ବା ଉତ୍ସବକୁ ଗଲେ ସାଥିରେ ସ୍ମାର୍ଟଫୋନ୍ ନେଇ ଯାଇପାରିବେ ନାହିଁ। ସ୍ମାର୍ଟଫୋନ୍ ବଦଳରେ ସେମାନେ ଏକ ଛୋଟ କିପ୍ୟାଡ୍ ଫୋନ୍ର ବ୍ୟବହାର କରିପାରିବେ ବୋଲି ଅନୁମତି ପ୍ରଦାନ କରାଯାଇଛି। ତେବେ ଏ ନିୟମ କେବଳ ବିବାହିତ ମହିଳାମାନଙ୍କ ପାଇଁ ନୁହେଁ, ଏ ନିୟମ ଝିଅମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଇଛି। ପାଠ ପଢ଼ୁଥିବା ଝିଅମାନେ କେବଳ ଘରେ ହିଁ ପାଠ ପଢ଼ିବା ଉଦ୍ଦେଶ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଗତ ରବିବାର ଜାଲେର ଜିଲ୍ଲାର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଚୌଧୁରୀ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି 14 ପଟି ସଭାପତି କହିଛନ୍ତି। ତେବେ ବିବାହିତ ମହିଳାମାନେ ସ୍ମାର୍ଟଫୋନ୍ ଧରି ରିଲ୍ସ କରୁଥିବାରୁ ଘର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଆଉ ପିଲାମାନଙ୍କ ଜିଦ୍ରେ ସେମାନଙ୍କୁ ସ୍ମାର୍ଟଫୋନ୍ ବଢ଼ାଇ ଦେବା ଦ୍ୱାରା ସେମାନଙ୍କ ଆଖି ଖରାପ ମଧ୍ୟ ହେଉଛି, ଯାହାକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ନିଷ୍ପତ୍ତି ଆପଣମାନଙ୍କୁ ଠିକ୍ ଲାଗୁଛି ନା ଭୁଲ? ଏହି ନିୟମ କେବଳ ରାଜସ୍ଥାନ ନା ସାରା ଭାରତରେ ଲାଗୁ ହେବା ଆବଶ୍ୟକ? ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, ଫୋକସ_ପ୍ଲସ।